अभय दादा की जैसे जोहार, अभय दादा का जोहार बोलना बहुत अच्छा लगता है। जैसे BN news का आदरणीय हमारे अभय पटनायक भैया जो हैं, उनकी तो जितनी भी प्रशंसा करें कम है। हम लोग इतना ज़्यादा, लेडीज लोग बहुत ज़्यादा न्यूज़ देखते नहीं है, न्यूज़ पढ़ते नहीं है, लेकिन BN news की तरफ से की वजह से घर में बैठे ही हमको बहुत सारी जानकारी बरपाली एवं आसपास के गांव की मिल जाती है। और अभय भैया जो हैं वो अपने नाम को सार्थक करते हुए बिना डरे, बिना भेदभाव के और बिना किसी स्वार्थ के हम सबको सारी न्यूज़ देते रहते हैं और समय समय पर बहुत सारी समस्याओं के ऊपर अपनी रोशनी डालते रहते हैं।
ବରପାଲି ନ୍ୟୁଜ୍ ବୋଲିକିରି କହି ନେଇଥିଲି। ନାଇଁ ଜାନି ବୋଇଲେ ଅଞ୍ଚଳର କଥାଟେ ନିଜ ନିଜ ଯିବା ବୋଇଲି, ଆର୍ ସତକେ ସତ ସେଟା ବରପାଲି ନ୍ୟୁଜ୍ ଆଏ, ଅନୁମାନ କରିକି କଥା କହିଦେଇଥିଲି। ଆଜି କିଏ କେତେ ଆକ୍ୱାଇଣ୍ଟେଡ୍ ଅଛନ୍ କହି ନା ପାରେ। ସବୁଠୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ, ଗାଁର ଲୋକଟେ କେନ୍ସି ଘଟଣାଟେ ଘଟି ଯାଉଛେ, ନଲକୁଆଟେ ରିପେୟାରିଂ ନେଇ ହେଇପାରବାର, ବ୍ଲକ ତହସିଲ କେ ଗଲା ବେଲକେ କେନ ହାରାସମେଣ୍ଟ ହଉଛେ, ଇ ରକମର କିଛି କଥା ଯେତେବେଲେ ଆସି ଯାଉଛେ, ଗୋଟେ ଅସହାୟ ଅବସ୍ଥାରେ ଲୋକ ଆସୁଛେ, ସେ ତାର ଉପରିସ୍ଥ ଅଧିକାରୀ କେ କହି ଦଉଛେ, ମୋରି କାମ କରବୁ ତ କର, ନହେଲେ BN news ବାଲା କେ ଡାକ ଦେମି ବୋଲିକିରି କହୁଛେ। ସେତ୍କି ପପୁଲାର ହେଇଗଲାନ, ସେତ୍କି ଆସ୍ଥା ଭାଜନ ହେଇଗଲାନ ଆଜି ଏଇଟା ତାମାନେ ସବୁ ଜାଗାରେ, ଯେନ୍ଟା କି ଆମେ ବି ଗୁଡ଼ାଏ ୟୁଟ୍ୟୁବ ଚ୍ୟାନେଲ ଦେଖୁଛୁ। ୟୁଟ୍ୟୁବ ଚ୍ୟାନେଲ ବହୁତ ବଡ଼ ମାଧ୍ୟମ ଇହାଦେ ତୁମର ପ୍ରିଣ୍ଟ ମିଡିଆ ଠାନୁ, ଟିଭି ମିଡିଆ ଠାନୁ ବି ଆହୁରି ସଶକ୍ତ ଏଇଟା ଆଗକେ ସଚେତନ କରବାର ଲାଗି। ଏବଂ ମୁଁ ବ୍ୟକ୍ତିଗତ ସ୍ତରରେ ପଟ୍ଟନାୟକ ଭାଇ ଏବଂ ତାଙ୍କର ଟିମ୍ର ଯେନ୍ ଉଦ୍ୟମ ଦେଖୁଛେ, ଖବରଟେ ପଠେଇ ନେଇକିରି ସେଟାକେ ନ୍ୟୁଜ୍ କରି ନେବାରଟା BN ନ୍ୟୁଜ୍ର ଧର୍ମ ନୁହେଁ। BN news on spot ନାଇଁ ଯିବାର ତକ ସେଟାକେ ନ୍ୟୁଜ୍ କରିକି ନାଇଁ ଛାଡ଼ବାର, ଇଟା ଇ BN ନ୍ୟୁଜ୍ର ଖାସିୟତ ହେ। ସବୁ ଜାଗାରେ ଆମେ ଏଇଟା ଦେଖିକିରି ଆଇଛୁ। ଏବଂ ତାର ସାଙ୍ଗେ ବି ବରପାଲିର ଆମର ସାମ୍ବାଦିକ ଭାଇମାନେ ଯେତ୍କି କୋଅର୍ଡିନେସନରେ ଅଛନ୍, ସେ ପ୍ରିଣ୍ଟ ମିଡିଆର ବି ଇଲେକ୍ଟ୍ରୋନିକ ମିଡିଆର ବି ଯେତ୍କି ପରସ୍ପରର କୋଅର୍ଡିନେସନରେ ଅଛନ୍, ମୋର ଦୃଷ୍ଟିକୋଣରୁ ଆମର ବରପାଲିର ଆଖି ଆନ୍ ସେମାନେ, ଯେନ୍ଟା କି ଆମକୁ ଅନ୍ତତଃ ବୁଲିକିନି ଜହ ନାଇଁ ପାରଲା ଲୋକକୁ ଘରେ ବସିଥିଲା ବେଲକେ ବି ଯେନ୍ ନ୍ୟୁଜଟେ ପାଇଯାଉଛୁ, ସେଥିରେ ଜଣା ପଡିଯାଉଛେ ଯେ ଅଞ୍ଚଳର ସ୍ଥିତି କାଣା ଅଛେ। ଏବଂ ଇଟାକେ ଆମେ ବଧାଇ ଜଣାବାର କଥା ଏବଂ କୃତଜ୍ଞତା ଜଣାବାର କଥା। ମୁଇଁ ଅନ୍ତତଃ ଜାଣୁଛେ ସବୁଠୁ ଡିଫିକଲ୍ଟ କାମ କାଣା ଅଛେ ବୋଇଲେ ଆଜି ସାମ୍ବାଦିକତା କ୍ଷେତ୍ରରେ ଅଛେ। ଜଣେ ଯଦି ଅନେଷ୍ଟ ସାମ୍ବାଦିକ ହେ, କମ ଦିନ ଭିତରେ ତାର କାର୍ଯ୍ୟକଳାପ ଖତମ ହେଇଯାଉଛେ। ଜଣେ ଯଦି ଭ୍ରଷ୍ଟ ହେଲା ସାମ୍ବାଦିକତା ହେଇକିରି ସମାଜ ଆଗରେ ସେ ନିନ୍ଦିତ ହେଇଯାଉଛେ। ଇ ସମନ୍ୱୟକେ ରକ୍ଷା କରିକି ଯିବାରଟା ଏବଂ BN news ଆଜି ପର୍ଯ୍ୟନ୍ତ ତାର ସାଥୀ ସହଯୋଗୀ ଅନ୍ୟାନ୍ୟ ଆମର।